ହ୍ୟାଲୋ ଫ୍ରେଣ୍ଡସ୍, ସକାଲୁ ସକାଲୁ ଆମେ ବାହାରି ଯାଇଛୁଁ ଇଟା କିର୍ମିରା ତିନ୍ହି ମାଉଛା କହୁଁ ତ ଇଟା ଝୁନୁକେ ମିଟ୍ କରବାର୍ ଲାଗି। ତ ଦେଖିପାରୁଥିବେ, ଇଆଡ଼ୁ ଏକା ରାସ୍ତା ଅଛେ। ଆଉ ଭିଡ଼ିଓ କିନି ଲଙ୍ଗ୍ ଭିଡ଼ିଓ ବହୁତ ଲେଟ୍ ହେଇଗଲାନ, ଅପଲୋଡ଼ ହେଇନି ପାରବାର୍। ମୋର୍ ଆଇଡ଼ିରେ କିଛି ପ୍ରୋବ୍ଲେମ୍ ଥିଲା, 5 ଦିନ 6 ଦିନ ଲାଗି ଯାଉଥିଲା, ଅପଲୋଡ଼ ନି ହଉଥିଲା। ତ ମୁଇଁ କିଛି ସେଟିଂ କରିଛେଁ ଆଉ ଆଶା କରୁଛେଁ ଆଜିର ବ୍ଲଗ୍ ନିଶ୍ଚୟ ଆପଣମାନେ ଦେଖିବେ ଆଉ ବହୁତଟେ ଭଲ୍ ଲାଗ୍ବା। ତ ଦେଖିପାରୁଥିବେ, ଯେନ୍ମାନେ ବି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଉ କିର୍ମିରା ବ୍ଲକରେ ରହୁଛନ୍, ଇ ଜାଗାଟା ଆପଣମାନେ ଜାନିପାରୁଥିବେ। ଆଉ କେନ୍ କେନ୍ ଭିଡ଼ିଓ ମୋର୍ ଯାଉଛେ, ସିଓର କମେଣ୍ଟରେ ବତାବେ। ତ ପହଞ୍ଚି ଗଲୁ ଆମେ ସ୍କୁଲ ପାଖେ। ତ ବହୁତ ଲେଟ୍ ହେଇଗଲାନ, ଭିଡ଼ିଓ ମାନେ ମୋର୍ ସେୟାର କରବାର୍ ଲାଗି ପ୍ରୋବ୍ଲେମ୍ ହେଉଥିଲା, ସେତା ଲାଗି ମୁଇଁ କରିନି ପାରୁଥିଲି। ତ ଆଜି ମୁଇଁ ସେଟା ସେୟାର କରୁଛେଁ। ତ କଣ୍ଟିନ୍ୟୁ କରନ୍ତୁ ଆଜିର blog. Hello friends, good morning, welcome back to another vlog. ଆଉ ମୁଇଁ ଆସିଯାଇଛେଁ ଝୁନୁକେ ମିଟ୍ କରବାର୍ ଲାଗି। ଏଇଟା ବାହାରେ ନ ଏକା ଇ ଗେଟ୍ ପାଖେ ନ ମିଟ୍ କରବାର୍ ଲାଗି ଦଉଛନ୍, କାଁଜେ ହଷ୍ଟେଲରୁ ଡକରା ହେଉଛି। ଦେଖୁଥିବେ, ପୁରା ଛୁଆମାନକେ ଡାକି ଦଉଛନ୍ ଇଆଡ଼େ ଆଉ ଭେଟ ଘାଟ ହେଉଛନ୍। ଏମାନେ ଯାଉଛନ୍। ମିନୁ ଏଇଟା ତାର ବାପା ସଙ୍ଗେ ଯାଉଛନ୍। ମୁଇଁ ଚାଲ ଟିକେ ଯିସି, କେନ୍ତା କାଣା ହେଉଛେ, କେନ୍ତା ହଉଛେ ଯେ। ଇଟା ଭେଟ ହେବା ଲାଗି ଛୁଆମାନକେ ଡାକି ଦେସନ୍ ଏତ୍କି ଦୂରକେ, ଭିତରେ ଏକା ଯିବାର ମନା ଏ। ତ ଚାଲ ଯିମା। ତ ସବୁ ଜାଗାନେ ଏନ୍ତା ଛୁଆମାନେ ବସି ବସି ପ୍ୟାରେଣ୍ଟସ୍ ମାନଙ୍କର ସଙ୍ଗେ ଭେଟ ଘାଟ ହେଉଛନ୍। ସେ ହେଟା ଦେଖିପାରୁଥିବେ, ପୁରା ସେ ଗେଟ୍ରୁ କିନି ନା ମାନେ କହେବା ଲାଗି ପଡୁଛେ ଆଉ ଫୋନ୍ କରିକିରି ଡାକୁଛନ୍ ଛୁଆମାନକେ। କାଣା ହେଲା, ଠିଆ ହେଇଦେଲେ? ସିଆଡ଼େ ବୋଧେ ଯିବାର ମନା ଏ। ଝୁନୁ ଆସିଗଲା। ତ ଏଇଟା ଦେଖିପାରୁଥିବେ, ଏଇଟା ସ୍କୁଲ ଆଉ ହଷ୍ଟେଲଟା ସେଆଡ଼େ ଅଛି। ଚାଲ ଦେଖମା ଝୁନୁର ରିଆକ୍ସନ୍ କାଣା ହେବା। ଚାଲ ଇଆଡ଼େ ଦେଖ। ଦେଖ କେନ୍ତା ଦିଶୁଛେ ଯେ 10 ଦିନ ବାଦ। ଦେଖ ଇଆଡ଼େ ଟିକେ। କେନ୍ ଆଡ଼ୁ ଆଇଲୁ?
ଭିତର ଆଡ଼ୁ।
ହେଁ, ସେ ଆଡ଼ୁ?
ହଁ।
କାଁ ଭିତରେ ଢୁକବା ଲାଗି ନି ଦେବା? ହେଁ?
ଇନୁ ଆସିକିନା ମିଲ ବୋଇ।
ହେଁ, ଯାହାର ନାଁ କହୁଛନ୍ ସେମାନକେ ମାନେ କିର୍ଲେ ଦଉଛନ୍।
କେନେ ସାଙ୍ଗ କରୁଛୁ?
ପୁଛ ଗହଦି ଯାଇଛନ୍। ତୋର କ୍ଲାସଟା କେନ୍ଟା? ମୋରଟା।
କେନ୍ତି?
ରୁକୁନ କି
ଦେଖୁନ୍।
ସେକେଣ୍ଡ ବାଲା।
ଏଇଟା ସ୍କୁଲ ବିଲ୍ଡିଂ ଆଉ ହଷ୍ଟେଲଟା କିନି ସେ ସିଆଡ଼େ ବହୁତ ଦୂରେ ଅଛି ସେ ହେଟା।
ବଡ଼ ବାଲା ଦୁଇଟା ଅଛି। ହଁ ତ।
ଟିକେ ଭଲସେ କାଣା ଖାଇସୁ ଯେ ଟିକେ କହ। ସକାଲେ କାଣା ମିଲୁଛେ, କାଣା ନାଇଁ ଯେ?
କେ ଜାନେ।
ହଁ, ସବୁଦିନ ଅଲଗା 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 ନାସ୍ତା। ଖାଇବା ଟାଇମ୍ ପୁରା ଟାଇମ୍ ଥି। ହଁ।
ସକାଳୁ ଘଣ୍ଟେ ଏଥି ରେଡ଼ି ହେସୁଁ, ଫେର୍ ଖାଇ କରି ଦେସନ୍। ସ୍କୁଲ ଦି ବ୍ରେକ୍ ହେସି, ବିସ୍କୁଟ ଆଉ ଗୁରସ୍ ଦେସନ୍। ଫେର୍ ସ୍କୁଲରୁ ଛୁଟି ହେଇକରି ଆମକୁ ବେଲେ ହେତେବେଲେ ଭାତ ଦେସନ୍। ଫେର୍ ବେଲବୁଡ଼ା 6 ବଜେ ସ୍ନାକ୍ସ ଦେସନ୍, ରାତିଟା ଖାଇସୁଁ 8 ବଜେ।
ଖାନାଟା କେତେବେଲେ ଦେବେ? 1 ବଜେ?
ଭିତରେ ଯେନ୍ ଯେନ୍ ମାନେ ଅଛନ୍ ତାହାକୁ ମତେ 13 ଚାଲିଛି ମୋର ବାର୍ଥଡେ ମେ 18।
ତ ଟାଇମ୍ ହେଇଗଲାନ କହୁଛେ, ସବୁ ଛୁଆ ପଲେଇ ଗଲେନ। ଆମେ ଟିକେ ଲେଟ୍ରେ ଆସିଥିଲୁ, ତ ସେତା ଲାଗି ଏଇଟା ପାଣି ମାଗିକିରି ପିଉଛେ। ଏଇଟା ତାର ବାପା ନେଇକିରି ଯାଇଥିଲେ। ତ ଟାଇମ୍ରେ ପଲଉଛନ୍ ଛୁଆମାନେ। ହେଇଗଲାନ, ପୁରା ଖାଲି ହେଇଗଲେନ ଛୁଆମାନେ ଯେତେ ଥିଲେ, ଆଉ ସଭେ ପଲେଇ ଗଲେନ। ଆମେ ବାକି ଅଛୁ, ଲେଟ୍ରେ ଆସିଛୁଁ ସେତାର୍ ଲାଗି। ଆଉ ଏଖେନ୍ ଝୁନୁ ଯିବା।
ବହୁତ ଛୁଆ ଥିଲେ, ପଲାଲେନ। ତ ଯିବା ଏଖେନ୍।
ଜଲ୍ଦି ତ ଉଠବାର ଅଛି, ଜଲ୍ଦି ଖାଇକିରି ତ ଖାଇଦେବେ କି ଟିକେ।
ତ ଇଟା ତାର ସାମାନ ମାନେ ବିସ୍କିଟ, ଫ୍ରୁଟ୍ସ ଆଉ କେକ୍ ଅଛେ। ଆଉ ବାକି ବାହାରନିଆ ଚିଜ୍ ଖାଇବା ଲାଗି ନି ଦିଅନ୍, ତ ସେତା ଲାଗି ଆମେ ଏତ୍କି ହିଁ ଆନିଛୁ। ତ ଚାଲ ବାହାରମା।
ପହିଲ ପହିଲ ଟିକେ ଖୁଜାର ଲାଗିଥିବ ନା ନାଇଁ ଲାଗେ?
ଏଇଟା ଭିତରେ କିନି ପଶିକା ଯେ ନି ଦେବାର୍। ତ ଇଆଡ଼େ ଏନ୍ତା ସ୍ପେସ୍ ଅଛେ, ଜାଗା ମାନେ ଅଛେ, ବହୁତ ବଢ଼ିଆ କାଜୁ ଗଛ ମାନେ ଅଛେ ଠାନକେ ଠାନ। ତ ଛୁଆମାନେ ସବୁ ବସି ବସି ସବୁ ଭେଟ ଘାଟ ହେଇ ସାରି ଦେଲେନ, ସଭେ ପଲେଇ ଗଲେନ, ବହୁତ ଛୁଆ ଥିଲେ। ଏଇଟା ବାକି ଅଛି, ଏଖେନ୍ ପଲାବା। ଚଲ୍ ଯା ନେଇକିରି।
କେକ୍ ଗାଲି କରିଦେଲେ ତମକେ ପିଟିବି।
ହେଁ?
କେକ୍ ଗାଲି କରିଦେଲେ।
କେକ୍ଟା
ଖାଇଦିଅ ନହେଲେ ଦୁଇଟା ନହେଲେ।
ହଁ, ବାହାର କରିଦେ ଯଦି। କେକ୍ କହୁଛି, ଗୋଟେ ଦେଇଦେ, ଦୁଇଟା ନେ। କାଣା ହେଲେ ଫୋନ୍ କରିବୁ ହେଲା। ଆଉ ହେ ଫୋନ୍ର କାର୍ଡ଼କେ ଜଲ୍ଦି ବନେଇ କହିବୁ ଯା, ଜରୁରତ ଥିଲେ କିନି ଫୋନ୍ କରିବୁ ନା।
ଥୋଡ଼ି ନା କ୍ଲାସ୍।
ହଁ, ହେନା ଯାଇକିରି କହିବୁ।
ଏ ତୋକେ ତ।
ନି ଦୌଡ଼। ପୁରା ଖାଲି ହେଇଗଲେନ, ତ ଚାଲ ଆମେ ବି ବାହାରମା। ତ ଦେଖିପାରୁଥିବେ, ଆମେ ଏଖେନ୍ ଝୁନୁକେ ଛାଡ଼ିକିରି ଗଲୁନ, ବାହାରଲୁନ। ଏଟା ସ୍କୁଲର ଫ୍ରଣ୍ଟ ସାଇଡ଼ଟା। ସାଇନ୍ କରିକିରି ଯାଇ ଲାଗ୍ବା ଘରକେ। ତ ମୁଇଁ ଭିଜିଟ୍ର ସାଇନ୍ କରିଦେସି ଆଉ ବାହାରି ଯିମୁ। ଭୋକ ବି ଲାଗିଗଲାନ। ଏଟା ବହୁତ ଆଜ ସଣ୍ଡେ, କେତେ ମିଟ୍ କରବା ଲାଗି ଆସିଛନ୍ ଦେଖୁନ୍। ପୁରା ସୁନସାନ। କାଁ କରୁଛ କହିଲେ? ଆଶା କରୁଛେଁ ଆଜିର ବ୍ଲଗ୍ ଭଲ ଲାଗିଥିବା। ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.